ଭାଇରାଲ ଅଡିଓ ମାମଲାରେ ରିମାଣ୍ଡରେ ଗଲେ ଦୁଇ ଅଭିଯୁକ୍ତ। ଆଜିଠାରୁ 3 ଦିନିଆ ରିମାଣ୍ଡରେ ନେଇଛି କ୍ୟାପିଟାଲ ଥାନା ପୋଲିସ। ଦୁଇ ଅଭିଯୁକ୍ତ ଲକ୍ଷ୍ମୀକାନ୍ତ ବେହେରା ଓ ବିଶ୍ୱଜିତ ମହାନ୍ତିଙ୍କୁ ରିମାଣ୍ଡରେ ନେଇଛି କ୍ୟାପିଟାଲ ଥାନା ପୋଲିସ। ଝାରପଡ଼ା ଜେଲ୍ରୁ ଦୁଇ ଜଣଙ୍କୁ ରିମାଣ୍ଡରେ ନେଇଛି ପୋଲିସ। କାଲି ଉଭୟଙ୍କୁ 3 ଦିନିଆ ରିମାଣ୍ଡ ପାଇଁ ଏସ୍ଡିଜେଏମ୍ କୋର୍ଟ ଅନୁମତି ଦେଇଥିଲେ। କରୋନା ଚିକିତ୍ସାର ଅବ୍ୟବସ୍ଥା ନେଇ ସୋସିଆଲ ମିଡିଆର ଭାଇରାଲ ହୋଇଥିବା ଏହି ଅଡିଓ ମାମଲାରେ ଏହି ଦୁଇ ଜଣଙ୍କୁ ପୋଲିସ ଗତକାଲି ଗିରଫ କରିଥିଲା। ଭାଇରାଲ ଅଡିଓ ମାମଲାରେ ରିମାଣ୍ଡରେ ଦୁଇ ଅଭିଯୁକ୍ତ। ଆଜିଠାରୁ 3 ଦିନିଆ ରିମାଣ୍ଡରେ କ୍ୟାପିଟାଲ ଥାନା ପୋଲିସ ନେଇଛି ଦୁଇ ଅଭିଯୁକ୍ତ ଲକ୍ଷ୍ମୀକାନ୍ତ ବେହେରା ଓ ବିଶ୍ୱଜିତ ମହାନ୍ତିଙ୍କୁ କ୍ୟାପିଟାଲ ଥାନା ପୋଲିସ ରିମାଣ୍ଡରେ ନେଇଛି। ଝାରପଡ଼ା ଜେଲ୍ରୁ ଦୁଇ ଜଣଙ୍କୁ ପୋଲିସ ରିମାଣ୍ଡରେ ନେଇଛି। କାଲି ଉଭୟଙ୍କୁ 3 ଦିନିଆ ରିମାଣ୍ଡ ପାଇଁ ଏସ୍ଡିଜେଏମ୍ କୋର୍ଟ ଅନୁମତି ଦେଇଥିଲେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, 3 ଦିନିଆ, 2 ଦିନିଆ, 3 ଦିନିଆ ରିମାଣ୍ଡରେ ଗଲେ ଦୁଇ ଅଭିଯୁକ୍ତ ଏବଂ ଖାସ କରି କେଉଁ କେଉଁ ବାବଦରେ ତାଙ୍କୁ ପଚରାଉଚରା କରାଯିବ, କାହିଁକିନା ଯେଉଁ ଅଡିଓ ଭାଇରାଲ ହୋଇଥିଲା ଏବଂ ତାକୁ ନେଇ ସେମାନଙ୍କୁ ଗିରଫ କରାଯାଇଛି। ଆଲୋକ।
ଦେଖନ୍ତୁ, ଅଡିଓ ଭାଇରାଲ ଘଟଣାରେ ଯୋଉ ଦୁଇ ଜଣଙ୍କୁ ଗିରଫ କରାଯାଇଥିଲା, ସେମାନଙ୍କୁ ପୋଲିସ, କମିଶନର ପୋଲିସ 3 ଦିନ ରିମାଣ୍ଡରେ ନେଇଛନ୍ତି। କ୍ୟାପିଟାଲ ଥାନା ପୋଲିସ ଆଜି ଝାରପଡା ଜେଲକୁ ଯାଇ ସେମାନଙ୍କୁ ରିମାଣ୍ଡରେ ଆଣିଛନ୍ତି। ଏବେ ସେମାନେ କ୍ୟାପିଟାଲ ଥାନାରେ ସେମାନେ ଅଛନ୍ତି, କ୍ୟାପିଟାଲ ଥାନାରେ, ଏବଂ ତାଙ୍କୁ ଅଧିକ ପଚରାଉଚରା ମଧ୍ୟ କରାଯାଉଛି। ମୁଖ୍ୟତଃ ଯେହେତୁ ପୋଲିସ ବିଭିନ୍ନ ଦିଗକୁ ନେଇକି ତଦନ୍ତ କରୁଛି, ଏ ଅଡିଓ ଭାଇରାଲକୁ, ଅଡିଓଟାକୁ ଜାଣିଶୁଣି ପ୍ରିପେୟାର କରାଯାଇଥିଲା କି ଏବଂ ଜାଣିଶୁଣି ତାକୁ ସେମାନେ ଭାଇରାଲ କରିବା ପାଇଁ ଏଇଟାକୁ କରିଥିଲେ କି, ଏବଂ କଲା ପରେ ସେମାନେ କେତେ ଜଣଙ୍କ ପାଖକୁ ପଠେଇଛନ୍ତି, ଏବଂ ଏ କଥା ସବୁ ତାଙ୍କଠୁ ଖୋଲତାଡ଼ କରାଯିବ। ଏବଂ ତା ସହିତ ସବୁଠୁ ବଡ କଥା ହଉଛି କି ପୁଲିସ ମଧ୍ୟ ତାଙ୍କଠୁ ଆଉ କିଛି ଅଧିକ ତଥ୍ୟ ସଂଗ୍ରହ କରିବା ପାଇଁ ଚାହୁଁଛି।
ତ ଏ ସମସ୍ତ ଦିଗକୁ ନେଇ ପୋଲିସ ପଚରାଉଚରା କରିବ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଆଲୋକ ମହାନ୍ତି ଆମ ପ୍ରତିନିଧି ଅଧିକ ଅପଡେଟ୍ ଦେଉଥିଲେ। ଭାଇରାଲ ଅଡିଓ ମାମଲାରେ ଗିରଫ ହୋଇଥିବା ଦୁଇ ଅଭିଯୁକ୍ତଙ୍କୁ 3 ଦିନିଆ ରିମାଣ୍ଡରେ ନେଇଛି କମିଶନରେଟ୍ ପୋଲିସ। ଗିରଫ ହୋଇଥିବା ଲକ୍ଷ୍ମୀକାନ୍ତ ବେହେରା କରୋନା ଚିକିତ୍ସା ବେଳର ଅନୁଭୂତି ସାଙ୍ଗ ବିଶ୍ୱଜିତ ମହାନ୍ତିଙ୍କ ସହିତ ବାଣ୍ଟିଥିବା ସ୍ୱୀକାର କରିଛନ୍ତି। ବିଶ୍ୱଜିତ ମଧ୍ୟ ବାର୍ତ୍ତାଳାପର ଅଡିଓକୁ ସାଙ୍ଗମାନଙ୍କ ସହିତ ସେୟାର କରିଥିବା ସ୍ୱୀକାର କରିଛନ୍ତି। ପରେ ଉଭୟଙ୍କ ବାର୍ତ୍ତାଳାପ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏଥିରେ ସେମାନଙ୍କର କୌଣସି ମନ୍ଦ ଉଦ୍ଦେଶ୍ୟ ନଥିବା ସେମାନେ ସ୍ପଷ୍ଟ କରିଛନ୍ତି। ତେଣୁ ସେମାନଙ୍କ ବାର୍ତ୍ତାଳାପରୁ କିପରି କରୋନା ବ୍ୟାପିବ କିମ୍ବା ଲୋକମାନଙ୍କ ମନରେ ଭୟ ସୃଷ୍ଟି ହେବ, ସେ ନେଇ ପ୍ରଶ୍ନ ଉଠିଛି। ତେବେ ଦୁଇ ଜଣ ସାଧାରଣ ଲୋକଙ୍କ ବାର୍ତ୍ତାଳାପରୁ ପୋଲିସ କି ଷଡ଼ଯନ୍ତ୍ର ବାରିଛି, ତାକୁ ନେଇ ବରିଷ୍ଠ ଆଇନଜୀବୀ, ବୁଦ୍ଧିଜୀବୀ ଓ ସାମ୍ବାଦିକ ପ୍ରଶ୍ନ ଉଠାଇଛନ୍ତି।
ଯେଉଁ ବ୍ୟକ୍ତି ଏଇ ସଂକ୍ରମଣଟିକୁ ଅଧିକ ସଂକ୍ରାମିତ ହେବାରେ ସାହାଯ୍ୟ କରିବେ ବା ତାଙ୍କର ଏମିତି କୌଣସି କାର୍ଯ୍ୟକ୍ରମ ଅଧିକ ସଂକ୍ରାମିତ ହେବାରେ ସାହାଯ୍ୟ କଲା ବୋଲି ଉପଲବ୍ଧି କରିବେ, ତାହେଲେ 269, 270 ହେବ। ତେଣୁ ଏଠିକି ଆସନ୍ତୁ, ଆମେ ବର୍ତ୍ତମାନ ପ୍ରସଙ୍ଗକୁ ଆସନ୍ତୁ। ଯଦି ଦୁଇ ବନ୍ଧୁଙ୍କର ବାର୍ତ୍ତାଳାପ ଏବଂ ତାକୁ ଓଟିଭିର ସୋସିଆଲ ମିଡ଼ିଆ ଟେଲିକାଷ୍ଟ, ଓଟିଭିର ସୋସିଆଲ ମିଡ଼ିଆ ଦେଖାଇ ସାରିଲା ପରେ କେଉଁ ଅଂଶଟି ତାଙ୍କର ଏମିତି ଅଧିକ ଏଇ ରୋଗକୁ ଅଧିକ ସଂକ୍ରାମିତ କରୁଛି, ମୁଁ କିଛି ବୁଝିପାରୁନି। କମନ୍ ସେନ୍ସ ନାହିଁ, ସାଧାରଣ ଜ୍ଞାନ ନାହିଁ ପୋଲିସରେ। ତାଙ୍କୁ କିଏ ଲିଗାଲ ଆଡ଼ଭାଇଜ୍ ମୁଁ ଦେଇଛି ମୁଁ ଜାଣିନି। ଯଦି ସେ ଆଇନଗତ ଆଡ଼ଭାଇଜ୍ କାର ନେଇଥାନ୍ତେ, ଏଭଳି ଭୁଲ କରିନଥାନ୍ତେ। ଯେଉଁ ଜଘନ୍ୟ ଅପରାଧ ହେଇନାହିଁ, ଯେଉଁ ଅପରାଧରେ ଅପରାଧୀକୁ ସେ 3 ଦିନ ରିମାଣ୍ଡ ନେଇକି ଜେରା କରିବ, ମୁଁ ଭାବୁଛି ଜେରା କରିବ ବା ତାଙ୍କ ଉପରେ ପ୍ରେସର ଦେବାକୁ ମଧ୍ୟ ଚାହୁଁଛନ୍ତି ଯେ ତମେ ଓଟିଭିର ନାଁ କୁହ, ଓଟିଭି ତୁମକୁ ମାଗିଥିଲା ଏଇଟା ଦେବା ପାଇଁ, ଓଟିଭିର କୌଣସି ବ୍ୟକ୍ତିଙ୍କ ନାଁ କୁହ ବା ଓଟିଭିର ସଂସ୍ଥାର ନାଁ କୁହ ଯେ ତୁମକୁ ଏଇଟା ଦେଲେ ତୁମେ ବଜାଇବା ପାଇଁ ତୁମକୁ ଇନସିଷ୍ଟ କରିଥିଲା। ସେଥିରେ କିଛି ଓଟିଭିର ଭୂମିକା କ'ଣ ମୁଁ ବୁଝିପାରୁନି। ଯଦି ସୋସିଆଲ ମିଡ଼ିଆରେ ଘୁରି ବୁଲୁଥିବା ଏକ ବାର୍ତ୍ତାଳାପକୁ ଓଟିଭି ତାର ସୋସିଆଲ ମିଡ଼ିଆରେ ଦେଖେଇଲା, ତାହେଲେ ସେଥିରେ କ'ଣ ଅସୁବିଧା ଅଛି? ଏବଂ ଏ ଦୁଇ ଜଣଙ୍କୁ ଆଜି ଯେଉଁ ମାଜିଷ୍ଟ୍ରେଟ୍ ଦେଇଛନ୍ତି, ରିମାଣ୍ଡରେ ଦେଇଛନ୍ତି, ରିମାଣ୍ଡରେ କ'ଣ ଏମାନେ କ'ଣ କିଛି ରିକଭରି ଦେବେ, କୌଣସି ଜିନିଷ ଲୁଚେଇକି ରଖିଛନ୍ତି ତାକୁ ଦେଖେଇବେ ନା ଆଉ ଅଧିକ ତଥ୍ୟ କିଛି ଦେବେ? ଦୁଇ ଜଣଙ୍କର ବାର୍ତ୍ତାଳାପ ଘୁରି ବୁଲୁଛି, ଆପଣ ଜାଣିଛନ୍ତି, ମୁଁ ଜାଣିଛି, ସାରା ଓଡ଼ିଶା ଜାଣିଛି। ଆଉ ଅଧିକ ସେଥିରୁ କ'ଣ ଆସିବ ଯେଉଁଥିପାଇଁ କି 3 ଦିନ ରିମାଣ୍ଡରେ ଯାଇଛନ୍ତି, ମୁଁ କିଛି ବୁଝିପାରୁନି।
କାରଣ ସେକ୍ସନ 260, 269 କହୁଛି ଆଇପିସିର ଯେ ଯେଉଁଟାକୁ ଇନଫେକ୍ସନଟାକୁ ଯିଏ ସ୍ପ୍ରେଡ୍ କରାଉଛି, ଜଣେ ଯଦି କଥାବାର୍ତ୍ତା ହେଇକି ଏବଂ ସେ ଭିଡ଼ିଓ ଯଦି ଭାଇରାଲ ହେଇଗଲା, ସେଥିରେ ସଂକ୍ରମଣଟା ବଢ଼ିବ କେମିତି, କୋଉଭଳି ଭାବରେ ସଂକ୍ରମଣଟା ସ୍ପ୍ରେଡ୍ ହେଉଛି, ଏଇଟା ବୁଝି ହେଉନି। ତେଣୁ ଦ୍ୱିତୀୟ ସେକ୍ସନ ଯେଉଁ ଲଗେଇଛନ୍ତି 270, ତା ଦେହରେ ସେ କହୁଛି ମାଲିଗ୍ନେଣ୍ଟଲି କରାଯାଇଛି, ଏଇଟା ଜାଣି ଶୁଣିକି କରାହେଇଛି। କିନ୍ତୁ ସେମିତି ତ କୌଣସି ଉଦ୍ଦେଶ୍ୟ ଦେଖାଯାଉନି। କାରଣ ଦୁଇ ଜଣ ଲୋକଙ୍କର, ଜଣେ ବ୍ୟକ୍ତି ଯାଇଥିଲେ ହସ୍ପିଟାଲ, ଭଲ ହେଇକି ଆସିଛନ୍ତି ଏବଂ ତା ଅନୁଭୂତି ବିଷୟରେ ସେ ଆଲୋଚନା କରୁଛନ୍ତି ଆଉ ଜଣଙ୍କ ସାଙ୍ଗ ସାଙ୍ଗରେ, ବନ୍ଧୁ ସାଙ୍ଗରେ। ଏଇଆ ହେଲା ଡିସ୍କସନ୍, ଏଇଆ ହେଲା ମ୍ୟାଟର। ତେଣୁ ଇଏ କାହା ଇଏ ମାଲିଗ୍ନେଣ୍ଟଲି କେମିତି କଲେ? ତୃତୀୟ କଥାଟା ହେଉଛି ଯେ ଯେଉଁଟାକୁ ଯେ ଏମିତି ଗୋଟେ ଘଟଣା ହେଇଥିବ, ସେକ୍ସନ 505 ବିରେ କହୁଛି, ଯେଉଁଟାକି ଆଉ ଜଣେ ବ୍ୟକ୍ତି ଗୋଟେ
ସମ୍ବାଦପତ୍ର ଧର୍ମ ହେଉଛି ବା କାର୍ଯ୍ୟ ହେଉଛି ସତ୍ୟତା ପ୍ରକାଶ କରିବ। କିନ୍ତୁ ଜେନେରାଲି ସମ୍ବାଦପତ୍ର ବା ଗଣମାଧ୍ୟମ ଜେନେରାଲି କ୍ରିଟିକାଲ ଅଫ୍ ଏଷ୍ଟାବ୍ଲିଶମେଣ୍ଟ, ଯିଏ ଅଛି ଶାସନ ଦାୟିତ୍ୱରେ, କ୍ଷମତାରେ ଅଛନ୍ତି, ତାଙ୍କ ବିଷୟରେ କିଛି କ୍ରିଟିକାଲ କଥା ଯାହା ତାଙ୍କ କାନକୁ ପଡ଼ୁନି, ତାଙ୍କ ନଜରକୁ ଆସୁନି ବା ଆସିବାର ସମ୍ଭାବନା ଥିଲେ ମଧ୍ୟ ସେ ଲୁଚେଇ ଦେଉଛନ୍ତି, ତାକୁ ଲୋକଲୋଚନକୁ ଆଣିବା। ଅନ୍ୟର କିଛି ଗଣମାଧ୍ୟମ ମଧ୍ୟ ଏଇଟାକୁ ମଧ୍ୟ ଗୋଟେ ପ୍ରମୁଖ ପ୍ରସଙ୍ଗ ଭାବରେ କରି ସରକାରଙ୍କୁ ସହାୟତା କରିବା ପାଇଁ ବାହାରିଛନ୍ତି। ଏଥିରେ କ'ଣ ଏଥିରେ ଅଛି ଘଟଣା, ଏଥିରେ ଅପରାଧୀଟି କ'ଣ? ଆ ଭିତରେ ଗୋଟିଏ ଦୁଇ ଜଣଙ୍କ ଭିତରେ କଥାବାର୍ତ୍ତା, ଦୁଇ ଜଣଙ୍କ ଭିତରେ ଯେଉଁ କଥାବାର୍ତ୍ତା, ସେ ଦୁଇ ଜଣଙ୍କ କଥାବାର୍ତ୍ତାକୁ ଯଦି ଭାଇରାଲ ହେଲା ଏବଂ କଥାବାର୍ତ୍ତାରେ କିଛି ଭୁଲ ନାହିଁ, ସେଥିରେ ସରକାରଙ୍କ ଗୋଟେ କ୍ରୋଧ ଓଟିଭି ବିରୁଦ୍ଧରେ ଅଛି, ପ୍ରଶାସନିକ ଅଧିକାରୀଙ୍କର, ପର୍ଟିକୁଲାର ବିଏମ୍ସିର ମୁଁ କହିବି ବର୍ତ୍ତମାନ ଏଇ ଘଟଣାରେ ଏଇଟା ପ୍ରମାଣିତ ହେଉଛି। ଇଏ ସୋସିଆଲ ମିଡ଼ିଆରେ ପୋଷ୍ଟ ହେଇଛି ଏବଂ ସୋସିଆଲ ମିଡ଼ିଆରେ ପୋଷ୍ଟଟା ଗୋଟେ ଭାଇରାଲ ଭିଡ଼ିଓଟା ପୋଷ୍ଟ କଲେ ଏବଂ ତାକୁ ନେଇକି ଯେତେବେଳେ ମାନେ କୋଉଠି ଯାଉଛି ଦେଖନ୍ତୁ, ସରକାରଟା କୋଉ ଜାଗାକୁ ଯାଉଛି ଏବଂ ରାତି ଅଧରେ ସେ ଦୁଇ ଜଣ କାହିଁକି ରାତି ଅଧରେ ସେ ଦୁଇ ଜଣଙ୍କୁ ଉଠେଇକି ନିଆହେଇଛି? ରାଜ୍ୟରେ ଶାସନ ଅଛି ନା ନାହିଁ? ଗଣତନ୍ତ୍ର ଅଛି ନା ନାହିଁ ରାଜ୍ୟରେ?